ଭୁବନେଶ୍ୱରର ଐତିହାସିକ ଯାଆଁଳା ପାହାଡ଼, ଖଣ୍ଡଗିରି ଓ ଉଦୟଗିରି। ଓଡ଼ିଶା ଭୁବନେଶ୍ୱରର ହୃଦୟରେ ଅବସ୍ଥିତ ଦୁଇଟି ପ୍ରାଚୀନ ଜୈନ ଗୁମ୍ଫା କମ୍ପ୍ଲେକ୍ସ ଖଣ୍ଡଗିରି ଏବଂ ଉଦୟଗିରିର ରହସ୍ୟ ବିଷୟରେ ଜାଣିବା ପାଇଁ ଏକ ରୋମାଞ୍ଚକର ଯାତ୍ରାକୁ ସ୍ୱାଗତ। ଅତୀତର କାହାଣୀଗୁଡ଼ିକ ଧରି ଏହି ଐତିହାସିକ ସ୍ଥାନଗୁଡ଼ିକ ଆଚ୍ଛାଦିତ ହୋଇଛି, ଯାହା ଐତିହାସିକ ତଥା ପ୍ରତ୍ନତତ୍ତ୍ୱବିତ୍ମାନଙ୍କୁ ଆଜି ପର୍ଯ୍ୟନ୍ତ ଆକର୍ଷିତ କରିଥାଏ। ଭୁବନେଶ୍ୱରର ପୂର୍ବ ସୀମାରେ ଅବସ୍ଥିତ ଖଣ୍ଡଗିରି ଏବଂ ଉଦୟଗିରି ପ୍ରାଚୀନ ସ୍ଥାପତ୍ୟ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱର ଏକ ସୂକ୍ଷ୍ମ ମିଶ୍ରଣକୁ ପ୍ରତିପାଦିତ କରେ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଆରମ୍ଭ ହୋଇ ଏହି ପଥରକଟା ଗୁମ୍ଫାଗୁଡ଼ିକ ସମୃଦ୍ଧ ଜୈନ ଐତିହ୍ୟକୁ ଗର୍ବ କରି ସେମାନଙ୍କୁ ଭାରତର ସାଂସ୍କୃତିକ ଐତିହ୍ୟର ଏକ ଅମୂଲ୍ୟ ଅଂଶ ଭାବରେ ପରିଣତ କରିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ପ୍ରାଚୀନ ଇତିହାସ ପାଇଁ ପ୍ରସିଦ୍ଧ। ଏହାର ଅନେକ ସ୍ଥାପତ୍ୟ ରତ୍ନ ମଧ୍ୟରେ ଖଣ୍ଡଗିରି ଏବଂ ଉଦୟଗିରିର ଯାଆଁଳ ପାହାଡ଼ ଅତୀତର ଆକର୍ଷଣୀୟ ସ୍ମୃତି ରୂପ ଭାବରେ ଛିଡ଼ା ହୋଇଛି। ଏ ଭିଡ଼ିଓ ଖଣ୍ଡଗିରିର ଚିତ୍ତାକର୍ଷକ ଇତିହାସରେ ଅନୁପ୍ରବେଶ କରେ। ଏହାର ମହତ୍ତ୍ୱ ଏବଂ ସାଂସ୍କୃତିକ ମହତ୍ତ୍ୱକୁ ଅନୁସନ୍ଧାନ କରିବା ପାଇଁ ଆପଣଙ୍କୁ ସମୟ ସମୟରେ ଏହି ଯାତ୍ରା କରିବାକୁ ନେଇଥାଏ। ଖଣ୍ଡଗିରି, ଯାହା ଭଙ୍ଗା ପାହାଡ଼କୁ ଅନୁବାଦ କରେ, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଆରମ୍ଭ ହୋଇଥିବା ପଥରକଟା ଗୁମ୍ଫା ଏବଂ ଜୈନ ମଠଗୁଡ଼ିକର ଏକ ଆକର୍ଷଣୀୟ କମ୍ପ୍ଲେକ୍ସ। ରାଜା ଖାରବେଳଙ୍କ ଶାସନ କାଳରେ ନିର୍ମିତ ଏହି ଗୁମ୍ଫାଗୁଡ଼ିକ ସେମାନଙ୍କର ଆଧ୍ୟାତ୍ମିକ ଅନୁସନ୍ଧାନ ସମୟରେ ଜୈନ ଭିକ୍ଷୁମାନଙ୍କ ପାଇଁ ଆଶ୍ରୟସ୍ଥଳ ଭାବରେ କାର୍ଯ୍ୟ କରିଛି। ଏହି ଗୁମ୍ଫାଗୁଡ଼ିକ ମଧ୍ୟରେ ଥିବା ଜଟିଳ ଖୋଦନ, ଲେଖା, ସ୍ଥାପତ୍ୟ ଚମତ୍କାରିତା ଏହି ଅଞ୍ଚଳରେ ଜୈନ ଧର୍ମର ଜୀବନ୍ତ ଇତିହାସକୁ ଦର୍ଶାଏ। କଳିଙ୍ଗ ରାଜବଂଶର ଶାସକ ରାଜା ଖାରବେଳ ଖଣ୍ଡଗିରି ଏବଂ ଉଦୟଗିରି ଗୁମ୍ଫାର ନିର୍ମାଣ ତଥା ପୃଷ୍ଠପୋଷକତା ପ୍ରମୁଖ ଗ୍ରହଣ କରିଥିଲେ। ତାଙ୍କ ଶାସନକୁ ଓଡ଼ିଶାରେ ଜୈନ ଧର୍ମର ପ୍ରସାର ପାଇଁ ଏକ ସୁବର୍ଣ୍ଣ ସମୟ ଭାବରେ ବିବେଚନା କରାଯାଏ ଏବଂ ଖଣ୍ଡଗିରିରେ ଥିବା ଗୁମ୍ଫାଗୁଡ଼ିକ ତାଙ୍କ ଶାସନ କାଳରେ ଧାର୍ମିକ କାର୍ଯ୍ୟକଳାପ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଭାବରେ କାର୍ଯ୍ୟ କରିଥିଲା। ଖଣ୍ଡଗିରି ଗୁମ୍ଫାଗୁଡ଼ିକ ଏକ ନିଆରା ପଥରକଟା ସ୍ଥାପତ୍ୟ ଶୈଳୀରେ ଗର୍ବ କରେ, ଦେବତା, ନୃତ୍ୟଶିଳ୍ପୀ ଏବଂ ସ୍ୱର୍ଗୀୟ ଜୀବମାନଙ୍କର ଜଟିଳ ଖୋଦନ ପ୍ରଦର୍ଶନ କରେ। ଗୁମ୍ଫାଗୁଡ଼ିକୁ ଦୁଇଟି ମୁଖ୍ୟ ଦଳରେ ବିଭକ୍ତ କରାଯାଇଛି, ଅନନ୍ତ ଗୁମ୍ଫା ଏବଂ ହାତୀ ଗୁମ୍ଫା। ଅନନ୍ତ ଗୁମ୍ଫା ଜୈନ ତୀର୍ଥଙ୍କର ଏବଂ ଯକ୍ଷଙ୍କ ବିସ୍ତୃତ ଚିତ୍ରଣ ପାଇଁ ଛିଡ଼ା ହୋଇଥିବା ବେଳେ ହାତୀ ଗୁମ୍ଫାରେ ଖାରବେଳଙ୍କ ଶାସନ ଏବଂ ସାମରିକ ବିଜୟ ବିଷୟରେ ବର୍ଣ୍ଣନା କରାଯାଇଛି। ଏହା ଆଜିର ଦିନରେ ଖଣ୍ଡଗିରି ଜୈନ ଧର୍ମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ କେନ୍ଦ୍ର ଭାବରେ କାର୍ଯ୍ୟ କରିଛି। ଗୁମ୍ଫାଗୁଡ଼ିକ ଧ୍ୟାନ, ଧାର୍ମିକ ଆଲୋଚନା ଏବଂ ଜୈନ ଆସେଟିକ୍ ଦ୍ୱାରା ଆଧ୍ୟାତ୍ମିକ ଅଭ୍ୟାସ ପାଇଁ ବ୍ୟବହୃତ ହେଉଥିଲା। ଏହି ଗୁମ୍ଫାରୁ ମିଳିଥିବା ଲେଖାଗୁଡ଼ିକ ରାଜା ଖାରବେଳଙ୍କ ଜୀବନ ଏବଂ ସମୟ ତଥା ପ୍ରାଚୀନ ଓଡ଼ିଶାରେ ଜୈନ ସମ୍ପ୍ରଦାୟର ସମୃଦ୍ଧ ଉପସ୍ଥିତି ବିଷୟରେ ମୂଲ୍ୟବାନ ସୂଚନା ପ୍ରଦାନ କରିଥାଏ। ଶତାବ୍ଦୀ ଶତାବ୍ଦୀ ଧରି ଖଣ୍ଡଗିରିର ମହତ୍ତ୍ୱ ହ୍ରାସ ପାଇଲା ଏବଂ ଗୁମ୍ଫାଗୁଡ଼ିକ ଇତିହାସରେ ପୃଷ୍ଠାରୁ ହଜିଗଲା। ଅବଶ୍ୟ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ବ୍ରିଟିଶ ପ୍ରତ୍ନତତ୍ତ୍ୱବିତ୍ମାନେ ଏହି ପ୍ରାଚୀନ ଚମତ୍କାର ଗୁଡ଼ିକୁ ପୁନଃ ଆବିଷ୍କାର କଲେ ଏବଂ ସଂରକ୍ଷଣ ତଥା ସୁରକ୍ଷା ପାଇଁ ଉଦ୍ୟମ ଆରମ୍ଭ କଲେ। ଆଜି ଖଣ୍ଡଗିରି ଏକ ସୁପରିଚାଳିତ ଐତିହ୍ୟ ସ୍ଥାନ, ଇତିହାସ ଉତ୍ସାହୀ ପର୍ଯ୍ୟଟକ ଏବଂ ଆଧ୍ୟାତ୍ମିକ ସନ୍ଧାନକାରୀକୁ ଆକର୍ଷିତ କରିଥାଏ। ଖଣ୍ଡଗିରି ଏହା।